ହଠାତ୍ ଆମେ ଭାଇ ଭଉଣୀ ବାହାରିଲୁ କାହିଁକି? ମୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଆଶା କରେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦରେ ଭଲରେ ଅଛି, ସୁସ୍ଥ ଅଛି। ତ ସାଙ୍ଗମାନେ, ମୋର ଏକ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଭିଡ଼ିଓ କ'ଣ ପାଇଁ ଆସୁନି। ହଁ ସାଙ୍ଗମାନେ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି କ'ଣ ପାଇଁ ଭିଡ଼ିଓ। ହଁ ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ ହୋଟେଲ, ମାନେ ରୁମ୍ରେ। ରୁମ୍ରେ ଆମର କିଏ ଅଛନ୍ତି, ଚାଲନ୍ତୁ ଦେଖିନେବା। ତ ଆମକୁ ନେବା ପାଇଁ ପଳେଇ ଆସିଛି ଆମ ଝିଆରୀ। ତ ଆମେ ଧୀରେ ଧୀରେ ଏବେ ରୁମ୍ ଭିତରକୁ ପଶିବା ଆରମ୍ଭ କରିଦେଇଛୁ। ଦେଖନ୍ତୁ, ସେ କିଛି ଉପରେ ଥିଲା, କଲ୍ କରି ଆମେ ଡାକିଲୁ, ଆସି ପହଞ୍ଚିଗଲୁ ଆମେ ଏବେ ଲିଫ୍ଟରେ। ତ ସିଏ ଆକ୍ଚୁଆଲି ସିଡ଼ି ଗଲା, ଆମକୁ ଲିଫ୍ଟରେ ଛାଡ଼ିଦେଲା। ଯେହେତୁ ଆମେ ଅଟୋରେ ବସିକି ଆସିଛୁ, ଥକି ଯାଇଛୁ। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁ ରୁମ୍ ପାଖାପାଖି। ଏବେ ଓହ୍ଲେଇବା ଷ୍ଟାର୍ଟ କଲୁଣି। ତ ସାଙ୍ଗମାନେ, ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଦେଖିବେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି କିଛି ତ୍ରୁଟି ଥାଏ ତ କ୍ଷମା କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ଆମ ରୁମ୍ରେ କିଏ ଅଛନ୍ତି। ତ ଦେଖନ୍ତୁ, ଏପଟେ ଆମ ହିରୋଇନ୍ ବାହାରେ ଛିଡ଼ା ହେଇଛି, ଆମେ ଭିତରେ ଅଛୁ। ତ ସାଙ୍ଗମାନେ, ଯିବା ଏବେ ଆଉ କ'ଣ କ'ଣ ଚାଲିଛି ଭିତରେ ଦେଖିବା। ଆଉ ସମସ୍ତେ ଉଠି ସାରିଲେଣି, କ'ଣ ଦେଖିବା। ଆମେ ତ ସକାଳୁ ସକାଳୁ ଗାଧେଇ ବୁଡ଼େଇ ପଳେଇ ଆସିଲୁ। ସାଙ୍ଗମାନେ ଦେଖନ୍ତୁ, ସେମାନେ ଉଠି ନାହାନ୍ତି ରେ ଭଗବାନ, ଶୋଇଛନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଗାଧେଇ ବୁଡ଼େଇକି ଅଟୋରେ ଆସି ପହଞ୍ଚିଗଲୁଣି ତାଙ୍କ ପାଖରେ, କିନ୍ତୁ ସେମାନେ ଶୋଇଛନ୍ତି। ନିଦ ଭାଙ୍ଗିନି, ଶୋଇବା ଶୋଇଛନ୍ତି। ନିଦ ଆକ୍ଚୁଆଲି ଭାଙ୍ଗି ଯାଇଛି, କିନ୍ତୁ ଉଠି ନାହାନ୍ତି, ବେଡ଼୍ ଛାଡ଼ି ନାହାନ୍ତି। ତ ସାଙ୍ଗମାନେ, ଆମେ ତ ଏବେ ରୁମ୍ରୁ ପଳେଇ ଆସିଲୁ ଷ୍ଟେସନ୍। ତ କାହିଁକି ହଠାତ୍ ଆମେ ମାନେ ଗାଁ ଛାଡ଼ିକି ବାହାରକୁ ଯିବା ପାଇଁ ପଡ଼ିଲା, ତ ନିଶ୍ଚିନ୍ତ ଭାବରେ କହିବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ ପାଇଁ ବାହାରକୁ ଗଲୁ। ତ ରୁମ୍ରେ ଆକ୍ଚୁଆଲି ଭିଡ଼ିଓ କରି ବେଶୀ ସମୟ ହେଲାଣି, ଯେତେ ଟାଇମ୍ ଆମ ଟ୍ରେନ୍ ଟାଇମ୍ ହେଇଯାଇଥିଲାଣି, ପଳେଇ। ତ ସାଙ୍ଗମାନେ, ଏମିତି ଆମର ଆଜି ଅସୁବିଧା ହେଇଛି ଯେ କହିଲେ ନ ସରେ। ତ ଆପଣମାନେ ଦେଖିବାକୁ ତ ସମସ୍ତେ ଟ୍ରେନ୍ରେ ଥିଲେ, ତ ହଠାତ୍ ମାନେ ଅଟୋରେ କାହିଁକି ଆସିଲେ? ତ ହଁ ସାଙ୍ଗମାନେ, ଆମେ ଯେତେବେଳେ ଆସି ପହଞ୍ଚିଗଲୁ ଷ୍ଟେସନରେ, ତ ଜାଣିବା ପାଇଁ ପାଇଲୁ ଯେ ଟ୍ରେନ୍ ଆମର ମାନେ 12 ଘଣ୍ଟା ପୁରା ଡେରି ଅଛି। ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ତ କେଉଁ ଜାଗା ବୁଲିବା ପାଇଁ ଯାଉଛୁ, ତ ଚାଲନ୍ତୁ। ଯେହେତୁ ବୋର୍ ଲାଗିଥାନ୍ତା ସେଠି ଟ୍ରେନ୍ ଷ୍ଟେସନରେ ବସି ବସି, ସେଥିପାଇଁ ଆମେ ଟିକେ ଭାବିଲୁ ଚାଲ ଟିକେ ବୁଲାବୁଲି କରି ଆସିବା। ଆଉ ଆମେ ଏବେ ସମସ୍ତେ ବାହାରି ପଡ଼ିଛୁ, ଆଉ ଚାଲନ୍ତୁ ଦେଖିବା। ତ ଏଇଟା ସାଙ୍ଗମାନେ ହେଉଛି ରାଉରକେଲା। ତ ଦେଖନ୍ତୁ, ତ ଏବେ ଆମେ ଆସି ପହଞ୍ଚି ଯାଇଛୁ। ତ ସାଙ୍ଗମାନେ, ଟ୍ରେନ୍ ଆମର ଅପେକ୍ଷାର ଫଳ ମିଠା। ତ ସାଙ୍ଗମାନେ, ଆମେ ସମସ୍ତେ ଟ୍ରେନ୍ରେ ବସିଦେଲୁ। ତ ନାନୀ, ଭାଇ, ଝିଆରୀ ସମସ୍ତେ ଆସିଲେ, ତାଙ୍କୁ ବସିଦେଲୁ। ଆମେ ଏବେ ରିଟର୍ଣ୍ଣ କରିବୁ, ତ ଘରକୁ ତ ଯାଇପାରିବୁନି। ତ ଷ୍ଟାଣ୍ଡରେ ଆମେ ମାନେ ଷ୍ଟେସନରେ ରୁମ୍ ନେଇକି ରହିଛୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ରଖୁଛି। ଭଲ ଲାଇକ୍, କମେଣ୍ଟ।